ରାହୁଲ ଗାନ୍ଧୀ ଯେଉଁ ଭିଡିଓ ଜାରି କରିଥିଲେ, ସେଥିରେ ସେ ନିଜେ ଏକ କାରର ତେଲ ଟାଙ୍କି ଢାଙ୍କୁଣୀ ଖୋଲି ଦେଖାଉଥିଲେ, କିନ୍ତୁ ସେହି ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଅପ୍ ଟୁ E20 ବା E20 କମ୍ଫର୍ଟେବୁଲ୍, ଅର୍ଥାତ୍ ଗାଡ଼ିଟି E20 ଇନ୍ଧନ ଉପଯୋଗୀ। ବିଜେପି କହିଛି, ରାହୁଲ ଗାନ୍ଧୀ ବିନା କୌଣସି ରିସର୍ଚ୍ଚରେ କେବଳ ରାଜନୀତି କରିବା ପାଇଁ ଏଭଳି ଭିଡିଓ ପ୍ରସ୍ତୁତ କରିଛନ୍ତି, ଯାହା ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ମିଛ ବି ମିଛ ଭାବରେ କଂଗ୍ରେସର ଯୁବରାଜ କୁହନ୍ତି ବୋଲି କହି ରାହୁଲଙ୍କୁ କଟାକ୍ଷ କରିଛି ବିଜେପି।
दाल ही काली।
ରାହୁଲ ଗାନ୍ଧୀ social ମିଡିଆରେ ଏକ ଭିଡିଓ ଜାରି କରି କହିଥିଲେ ଯେ E20 ଇନ୍ଧନ ଯୋଗୁଁ ସାଧାରଣ ଜନତାଙ୍କର ଗାଡ଼ି ନଷ୍ଟ ହେଉଛି, ଏହାଦ୍ୱାରା ଗାଡ଼ିର ମରାମତି ଖର୍ଚ୍ଚ ବଢ଼ୁଛି ଏବଂ ସରକାର ସାଧାରଣ ଲୋକଙ୍କର ପକେଟ୍ କାଟୁଛନ୍ତି।
Brothers and sisters, this is a matter of sequencing. In any campaign,
ତେବେ ବିଜେପିର ପାଲଟା ଆକ୍ରମଣ ନେଇ କଂଗ୍ରେସ କିମ୍ବା ରାହୁଲ ଗାନ୍ଧୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। E20 ପେଟ୍ରୋଲକୁ ନେଇ ଗୋଟିଏ ଭିଡିଓ ଜାରି କରିଥିଲେ ରାହୁଲ ଗାନ୍ଧୀ ଏବଂ E20 ପେଟ୍ରୋଲକୁ ନେଇ ଟ୍ରୋଲ ହୋଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କର ଏହି ଭିଡିଓକୁ ପୋଷ୍ଟ କରି ବିଜେପି ଘେରିଛି। ପାଲଟା ପ୍ରହାର କରି ବିଜେପି କହିଛି ଯେ ରାହୁଲ ଗାନ୍ଧୀ ଯେଉଁ ଭିଡିଓ ଜାରି କରିଥିଲେ, ସେଥିରେ ସେ ନିଜେ ଏକ କାରର ଯେଉଁ ତେଲ ଢାଙ୍କୁଣୀ ଟାଙ୍କିର ଢାଙ୍କୁଣୀ ରହିଛି ତାକୁ ଖୋଲିକି ଦେଖାଉଥିଲେ, କିନ୍ତୁ ସେ ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଅପ୍ ଟୁ E20 ବା E20 କମ୍ଫର୍ଟେବୁଲ୍।
ये E20 का जो मामला है, ये बहुत बड़ा इशू है। नॉर्मली हम कहते हैं कि दाल में कुछ काला है, मगर ये दाल ही काली है। Brothers and sisters, this is a matter of sequencing. In any campaign, we have to decide the sequence of affairs. Our problem right now is that there is so much corruption.